ରାଜ୍ୟରେ 2019 ନିର୍ବାଚନରେ ବିଜେଡ଼ି ବାଜିମାତ କରିଥିଲା ବେଳେ କେନ୍ଦ୍ରରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି, ବିଜେପି ସରକାର। କିନ୍ତୁ ଓଡ଼ିଶାରେ ସବୁଆଡ଼େ ବିଜେଡ଼ି ଜିତୁଥିଲା ବେଳେ ଏବଂ କେଉଁଠି କଂଗ୍ରେସ ଏଥର ଧରାଶାୟୀ ହୋଇଛି, କିନ୍ତୁ ସୁଅର ପ୍ରତିକୂଳରେ ଜିତିଛନ୍ତି କିଛି କଂଗ୍ରେସ ନେତା। ସେ ଭିତରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ସାରା ଓଡ଼ିଶାରେ ପରିଚିତ ସୁର ରାଉତରାୟ। ସେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଏବର୍ଷ ନିର୍ବାଚିତ ହୋଇ ବିଜୟୀ ହୋଇଛନ୍ତି। ଆମେ ସାର୍ ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କର ବିଜୟରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବା ଶୁଭେଚ୍ଛା ଜଣାଉଛୁ। ସାର୍, କ'ଣ କହିବେ, ତମାମ ପ୍ରକ୍ରିୟା କିପରି ଥିଲା?
ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଯେତେ ଶଙ୍ଖ ହାୱା ଥାଉ, ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ସୁଦୃଢ଼। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୟସ୍କ ଭାଇ ଭଉଣୀମାନେ, ମଉସା ମାଉସୀମାନେ, ଆଦିବାସୀ ହରିଜନ ଭାଇ ଭଉଣୀମାନେ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ ମାନେ ଭାଇ ଭଉଣୀମାନେ, ସମସ୍ତେ ଜଟଣୀ କଂଗ୍ରେସ ଗୋଟିଏ ସ୍ୱର, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ତଳେ ରହିଲା ସୁର ଭାଇ। ସବୁ ଦଳକୁ ଆମେ ଆଡ଼େଇ ଦେବୁ। ଏ ଯେଉଁ ନିର୍ବାଚନ ହେଉଛି 2019 ନିର୍ବାଚନରେ ଜଟଣୀ ନିର୍ବାଚନ ମଣ୍ଡଳ ଉନ୍ନତି ପାଇଁ, ରାଜ୍ୟରେ ଘଟିଯାଉଥିବା ନାନାଦି ପ୍ରକାର ଅପ୍ରୀତିକର ଘଟଣା ଏବଂ ବିପଦ ଆପଦ ମହାବାତ୍ୟା ତାର ମୁକାବିଲା କରିବା ପାଇଁ ଭାରତ ସରକାର ଉପରେ ଚାପ ପକାଇ ବିଧାନସଭା ଜରିଆରେ ଭାରତ ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଫ୍ଲାଇଓଭର ଯେଉଁ ଭୁବନେଶ୍ୱର ମହିଳା ଯାଇ ଦାରୁଠେଙ୍ଗରେ ଗଦିଆ ହୁଏ ତାକୁ shifting, IIT, NISER, Infosys, All India Medical Science ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି ଜଟଣୀ ଅଞ୍ଚଳରେ, ସ୍ଥାନୀୟ ଯୁବକମାନଙ୍କ ଯୁବତୀମାନଙ୍କ ନିଯୁକ୍ତି, ଜଳସେଚନର ବ୍ୟବସ୍ଥା, ଭୀମଟାଙ୍ଗିରୁ ଜଟଣୀ ଟାଙ୍ଗି ଗୋଟେ ରାସ୍ତା ରେତଙ୍ଗ ଦେଇକି ତାର କାର୍ଯ୍ୟକ୍ରମ ଏବଂ ଗାଁ ଗହଳିର କେଉଁଠି ଇଲେକ୍ଟ୍ରିର ଅଭାବ ଅଛି, ପିଇବା ପାଣିର ଅଭାବ ଅଛି, ସ୍କୁଲ ଘର ଗୁଡ଼ିକ ଭାଙ୍ଗି ଯାଇଛି ବାତ୍ୟାରେ, ସମ୍ପୂର୍ଣ୍ଣ ଭାବେ ହାଇସ୍କୁଲ କଲେଜ ଘର ଭାଙ୍ଗିଛି, ସେ କେମିତି ତିଆରି ହେବ, ପିଲାମାନେ କେମିତି ଆମର ପଢ଼ିବେ। ମୁଁ ଯେଉଁ 25 ବର୍ଷ ବିଧାୟକ ଥିଲି, ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋତେ ସହଯୋଗ କରିଥିଲେ। 48ଟି ହାଇସ୍କୁଲ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ, 13ଟି କଲେଜ, 10ଟି ହସ୍ପିଟାଲ, ଏସବୁ ଲୋକଙ୍କ ସହଯୋଗରେ ତିଆରି ହେଇଛି।
ସାର୍, କ'ଣ କହିବେ, ବର୍ତ୍ତମାନ କଂଗ୍ରେସ ସାରା ରାଜ୍ୟରେ ଧରାଶାୟୀ ହେଇଛି ଏବଂ ମାଟି କାମୁଡ଼ିଛି। ସ୍ୱୟଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହୋଇଥିଲେ ମଧ୍ୟ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ହାରିଛନ୍ତି। କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ହାରିଛନ୍ତି। ବର୍ତ୍ତମାନ ଆପଣ ହିଁ ହେଉଛନ୍ତି କଂଗ୍ରେସ ଦଳର କୂଳକୁ ବିହନ। କଂଗ୍ରେସକୁ ଆଗକୁ ନେବାରେ ଆପଣଙ୍କର କେମିତି ରହିବ ଯୋଜନା?
ନାଇଁ, ଆମେ 8 ଜଣ ଯାକ ବିହନ। ଆମର ମୁରବୀ ନରସିଂହ ମିଶ୍ର, ବିଶିଷ୍ଟ ଜ୍ଞାନୀ ଆଇନଜୀବୀ, ସେ ଆମର ଡାଇରେକ୍ଟର। ଆଉ ବାକି ଯେତେ ଅଛନ୍ତି 7 ଜଣ ସହଯୋଗୀ। ଆମେ ଯାହା ସ୍ୱର ଉତ୍ତୋଳନ କରିବୁ ରାଜ୍ୟ ପାଇଁ, ଯାହା ସ୍ୱର ଉତ୍ତୋଳନ କରିବୁ ଦେଶ ପାଇଁ, ଯାହା ସ୍ୱର ଉତ୍ତୋଳନ କରିବୁ ବିଜେଡ଼ି ଯେଉଁ ନବୀନ ପଟ୍ଟନାୟକ ମୋଦି ସରକାର କରପ୍ସନ୍, ତାରି ଉପରେ ଆମେ ନରସିଂହ ମିଶ୍ର ନେତୃତ୍ୱରେ ରହିବୁ, ତାଙ୍କରି ନିର୍ଦ୍ଦେଶରେ ରହିବୁ। ଉପରେ ରାହୁଲ ଗାନ୍ଧୀ, ମଝିରେ ନିରଞ୍ଜନ ପଟ୍ଟନାୟକ, ବିଧାନସଭାରେ ନରସିଂହ ମିଶ୍ର।
ସାର୍, କ'ଣ ହେଲା ଏମିତି ପରିସ୍ଥିତି? ଆପଣ ତିନି ତିନି ଥର ଜଟଣୀରୁ ଆଗରୁ ହାରିଛନ୍ତି। ଏ ବର୍ଷ ଜଟଣୀ ଲୋକ ବା ନିର୍ବାଚନର ପ୍ରତ୍ୟେକଟି ବାସିନ୍ଦା ବା ଭୋଟର ଆପଣଙ୍କୁ ପସନ୍ଦ କରିବା ପଛର କାରଣ କ'ଣ? ଆପଣଙ୍କ ପଛରେ କାହିଁକି ଏଠି ମୋଦି ଫ୍ୟାକ୍ଟର କାମ କଲାନି କି ନବୀନ ଫ୍ୟାକ୍ଟର କାମ କଲାନି?
ଥରେ କହିଲି, ଜଟଣୀ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ଷ୍ଟ୍ରଙ୍ଗ, ଛାତ୍ର କଂଗ୍ରେସ ଷ୍ଟ୍ରଙ୍ଗ, ମହିଳା କଂଗ୍ରେସ ଷ୍ଟ୍ରଙ୍ଗ। ଏଇଠି ଆମର ଯେଉଁ ଛୋଟବାବୁ ଆସିଲେ, ଛୋଟବାବୁ ଆଙ୍କରି ଭଳିଆ ଯେତେ ବିଶିଷ୍ଟ ନେତା ଦେଉଛି, ଆମର ବୃନ୍ଦାବନ ଠୁ ଆରମ୍ଭ କରି ଯେତେ ବିଶିଷ୍ଟ ନେତା, ପମାଠୁ ଆରମ୍ଭ କରି ସମସ୍ତେ ଆମର ଟାଣୁଆ। ଗୋଟେ ଗୋଟେ ସେନାପତି, ଗୋଟେ ଦାରୁଠେଙ୍ଗର ଅଛି ଆମ ଡଲୁ ନେତୃତ୍ୱ ନିଏ, ଚନ୍ଦକାର ବାହିନୀପତି, ଲକ୍ଷ୍ମୀଧର କିଏ ମାନେ ଏଠି ନାହାନ୍ତି, ବନୁ, ହଁ, ଶମ୍ଭୁ ପାତ୍ରପଡ଼ା ଷ୍ଟ୍ରଙ୍ଗ ଆଦିବାସୀ ହରିଜନ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ବିଧାନସଭାକୁ ଯିବେ, ଏ ବର୍ଷ ଷ୍ଟ୍ରାଟେଜି କ'ଣ ରହିବ ବିଧାନସଭାରେ? ଆପଣଙ୍କ ଜଟଣୀରେ ଆପଣ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରିବେ ବୋଲି ଭାବୁଛନ୍ତି ବା ଚାହୁଁଛନ୍ତି, କିନ୍ତୁ ସାରା ଆଡ଼େ, ସାରା ରାଜ୍ୟରେ ବର୍ତ୍ତମାନ ବିଜେଡ଼ିର ହିଁ ହାୱା ବହୁଛି। ଆପଣ କେମିତି ତା ଭିତରେ ସଫଳ ହେବେ ବୋଲି
କାମ ହେଉଛି ଶ୍ରୀ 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 ଜଗନ୍ନାଥ ଧାମ, ପୁରୀ, ଖୋର୍ଦ୍ଧା, କଟକର କିଛି ଅଂଶ, ତିନିଟା ଜିଲ୍ଲା ଏ ମହାବାତ୍ୟାରେ ନଷ୍ଟ ହେଇଯାଇଛି, ଘର ଭାଙ୍ଗି ଯାଇଛି, ଟିଣ ଘର, ଆଜବେଷ୍ଟର ଘର, ଚାଳ ଘର, ସ୍କୁଲ ଘର, କଲେଜ ଘର କିଛି ନାହିଁ, ମନ୍ଦିର ନାହିଁ, ଲୋକ ରହିବା ପାଇଁ ନାହିଁ, ଖରାରେ ପଡ଼ିଛନ୍ତି। ଆଗ ପ୍ରଥମେ ଆଗ ଚେଷ୍ଟା କରାଯିବ ଏଇମାନଙ୍କୁ ଆଗ କେମିତି ଥଇଥାନ କରାଯିବ। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ସ୍ମାଶ ହେଇଯାଇଛି ପୁରୀ ଟାଉନ, ସମୁଦ୍ର କୂଳ ଆଉ ନାହିଁ, ଦୋକାନ ବଜାର ନାହିଁ, କ୍ୟାବିନ୍ ନାହିଁ, ପୁରୀ ସହରରେ ଗଛ ନାହିଁ, ମନ୍ଦିର ଭାଙ୍ଗି ଯାଇଛି, ବଟବୃକ୍ଷ ଉପୁଡ଼ି ଯାଇଛି।
ସାର୍, ଆପଣ ଜଟଣୀରେ କ'ଣ କରିବେ? ଜଟଣୀରେ କ'ଣ କରିବେ?
ଜଟଣୀରେ ଆଗ ହେବ ଫ୍ଲାଇଓଭର, ଦ୍ୱିତୀୟ ହେବ ଆମ ସମ୍ପତ୍ତି ସବୁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ବାଉଳାରେ ହେଇଯାଇଛି, ନବୀନ ସରକାର କରିଛି। ସେଇ ନବୀନ ସରକାର କ୍ୟାନସଲ୍ କରିବ, ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦେବ। ପିଇବା ପାଣି, ଜଟଣୀରେ ଯେଉଁ ଗରିବ ଦୋକାନୀମାନଙ୍କୁ ଉଚ୍ଛେଦ କରାହେଇଛି ତାର ଥଇଥାନ, ଆଦିବାସୀ ହରିଜନ ଜଟଣୀ ସହରରେ ଯେଉଁ ଝୁପୁଡ଼ି ବସ୍ତି ଅଛି ଭୂମିହୀନ, ତାଙ୍କୁ ଜମି ଦିଆଯିବ, ଘର ଡିହ ଯୋଗାଇ ଦିଆଯିବ, ଘର କରାଯିବ ଏବଂ IIT ନାଇଜର, ଇନଫୋସିସ୍, ଏ ଯେଉଁ ସବୁ ସଂସ୍ଥା ଅଛି, ଲୋକାଲ ଯୁବକମାନେ ନିଯୁକ୍ତି ପାଇବେ।
ସାର୍, କେନ୍ଦ୍ରରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବାରମ୍ବାର, ସୋନିଆ ଗାନ୍ଧୀ ସାରା ଦେଶରେ ବୁଲିଲେ, ଚର୍ଚ୍ଚା କଲେ, ମୋଦି ସରକାରଙ୍କ ବିରୁଦ୍ଧରେ ଗଲେ, କିନ୍ତୁ କ'ଣ ପାଇଁ ଏମିତି ଶୋଚନୀୟ ପରାଜୟ ହେଲା ଆପଣଙ୍କ ସୁପ୍ରିମୋ?
ବେଳେ ବେଳେ ଠାକୁର ଯେତେବେଳେ ଆଶୀର୍ବାଦ ଦିଅନ୍ତି, ଭର୍ତ୍ତି କରିଦିଅନ୍ତି। ନବୀନ ପଟ୍ଟନାୟକ ତାଙ୍କ ଜୀବନ ଗୋଟେ LP school କେଉଁଠି କରିନଥିଲେ, ତାଙ୍କ ବାପାଙ୍କ ନାଁରେ 5 ଥର ମୁଖ୍ୟମନ୍ତ୍ରୀ। କ'ଣ ସେ ଏମିତି କରିଛନ୍ତି କି ଓଡ଼ିଶାର ଲୋକ? ବେଳେବେଳେ ଏମିତି ତାଙ୍କ ଭାଗ୍ୟ ଜୋର, ତାଙ୍କ ଷ୍ଟାର ଜୋର। ସେ ପଲିଟିକାଲି ମୋଠୁ ଜୁନିୟର, ବୟସରେ ଜୁନିୟର, କିନ୍ତୁ ତା ଭଳିଆ ଭାଗ୍ୟ ଭାରତବର୍ଷରେ କାହାର ନାହିଁ। ମହାଶୂନ୍ୟରେ, ମହାଶୂନ୍ୟରେ ତାଙ୍କର ବା ଆଶା ନଥିବ ଏଥର ଯେତିକି ଭୋଟ ସେ ପାଇଛନ୍ତି। ଆଉ ମୋଦି, ଆରେ ବାପରେ, କି ଆକ୍ଟର, କି ଦାଢ଼ି, କି ଭାଷଣ, କି କଲିଜା ତାର! ଏଠି ବୁଡ଼ିଲେ ଯାଇ ସେଠି ଉଠୁଛି, କ'ଣ ବୁଝିଲ? ଧପେଇକିରି ସିଏ ଆସି ପାୱାରରେ, ତା ଭାଗ୍ୟ ଜୋର, ମହାଭାଗ୍ୟବାନ ଲୋକ। ତେଣୁକରି ଭାଗ୍ୟ ବେଳେବେଳେ ଏଇଆ କରେ।
ଆପଣଙ୍କ ଭାଗ୍ୟ ସାଥ ଦେଲା, କିନ୍ତୁ ନିରଞ୍ଜନ ବାବୁ ପଟ୍ଟନାୟକଙ୍କ ଭାଗ୍ୟ ସାଥ ଦେଲାନି ବୋଲି କହିପାରିବେ?
ମୋତେ 15 ବର୍ଷ ଭାଗ୍ୟ ବୁଲେଇଲା। ମୁଁ ବୁଲିଛି, 3 ଥର ହାରିଛି, 5 ଥର ଜିତିଛି, ଫେର ଏଥର ଜିତିଛି। ଲୋକ କାମ କରିକି, ଲୋକଙ୍କ ସ୍ନେହରେ, ଲୋକଙ୍କ ଶ୍ରଦ୍ଧାରେ 15 ବର୍ଷ ମୋତେ ବି ସେଇ ଜଗନ୍ନାଥ ବୁଲେଇଲେ ଗିରି ଗିରି ଗିରି। ମୁଁ ବୁଲି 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 ଫେର ରେଡ଼ି ଲୋକ ସେବା କରିବା ପାଇଁ।
ଆପଣ କେତେ ପ୍ରସ୍ତୁତ ଅଛନ୍ତି ଜଟଣୀରେ ସମସ୍ୟାକୁ ମୁକାବିଲା କରିବା ପାଇଁ?
100 ଭାଗ। କାରଣ ନବୀନ ପଟ୍ଟନାୟକ ସହିତ ମୋର ଘନିଷ୍ଠତା ଅଛି। ସେ ଜାଣେ ଜଣେ କାମୁକା ଲୋକ, ଫାଲତୁ ବଦଳି ଫଦଳି ପଇସା କମେଇବା ପାଇଁ ଆସିବନି, ଲୋକଙ୍କ କଥା ଆଣିବ ଫଟକିନି।
ବିଜେପି କହୁଛି କଂଗ୍ରେସ ଏବଂ ବିଜେଡି ସହିତ ମାନେ ଘନିଷ୍ଠତା ଅଛି ବା ତା ଭିତରେ ଗୋଟେ।
ସିଏ କୁଆଡ଼େ ଦାଣ୍ଡ ଦେଖିନଥିଲେ, ଏଇଥର ବାରି ଦେଖିଛନ୍ତି। କେତୁଟା ତାଙ୍କର ଆଇଛି? 23ଟା ଆଇଛି। ବିରୋଧୀ ଦଳ ଆସନରେ ବସିବେ, ସ୍ୱପ୍ନ ଦେଖୁଛନ୍ତି।
ଆପଣ ତ ବିରୋଧୀ ଦଳରେ ବି ନାହାନ୍ତି, ଆପଣ ତୃତୀୟ ସ୍ଥାନ।
ଆମେ ନ ଯେଉଁ ଅଛୁ, ବିରୋଧୀ ଦଳ ସହ କଣା କରିଦେବୁ ବିଧାନସଭା ଲୋକଙ୍କ ପାଇଁ, ରାଜ୍ୟ ପାଇଁ, ଭାରତବର୍ଷ ପାଇଁ। ନ କ'ଣ କମ୍ ଅଛୁ ଆମେ? କିଛି ଅସୁବିଧା ନାହିଁ।
ଆପଣ ଓଡ଼ିଶାରେ ଯଦି ଆପଣଙ୍କୁ ନେତୃତ୍ୱ ଦେବାକୁ ଦିଆଯାଏ, କଂଗ୍ରେସରେ ଆପଣ ନେତୃତ୍ୱ ନେବେ?
ପ୍ରଶ୍ନ ଉଠୁଛି। ମୁଁ 2ଟା ବଲ ଲଗେଇ ପାରିବିନି କଂଗ୍ରେସ ଭବନରେ। ସେଠି ରହିଛନ୍ତି 30 ଜଣ ଷ୍ଟାଫ, ଦରମା ଦେଇପାରିବିନି, ଇଲେକ୍ଟ୍ରିକ୍ ଟିକେ ଚୂନ ବଳି ପାରିବିନି ସେ ମାନେ କଂଗ୍ରେସ ଭବନରେ, ପାଣି ପିଇବା ଯୋଗାଇ ପାରିବିନି।
ସେଥିପାଇଁ
କଂଗ୍ରେସରେ କ'ଣ ଭୁଲ ରହିଲା? କଂଗ୍ରେସ ଓଡ଼ିଶାରେ ଏମିତି ଶୋଚନୀୟ
ଲୋକ, ଆମେ କଂଗ୍ରେସକୁ ହରାଇଛୁ ନିରଞ୍ଜନ ପଟ୍ଟନାୟକ ବଦନାମ କରିବା ପାଇଁ। ତମେ ନେଲ ଟିକେଟ, କାହିଁ ଫେରେଇଲ? ତମେ ଫେରେଇଲ, ଆମେ ଭୋଗିଲୁ। କ'ଣ ନା ଲୋକ ଚାହୁଁନାହାନ୍ତି କଂଗ୍ରେସକୁ, ଟିକେଟ ଫେରେଇ ଦେଉଛନ୍ତି। ଆମେ କଂଗ୍ରେସ ଲୋକ କଂଗ୍ରେସକୁ ହରାଇଛନ୍ତି। ମୁଁ ଦୃଢ଼ତାର ସହ କହିବି, ନିରଞ୍ଜନ ପଟ୍ଟନାୟକ କୌଣସି ଦୋଷ ନାହିଁ, କୌଣସି ଦୋଷ ତାର ନାହିଁ। ପଇସା ଆମକୁ ସମସ୍ତଙ୍କୁ ଯୋଗେଇଛି, ଗୋଟାଏ କେହି ଅନେଇଲେନି କଂଗ୍ରେସ ଲୋକ। ସଞ୍ଜୟ, ଗୋଟେ ଲୋକ ଦେଖିବାକୁ ଆଇଲେନି। ଯଦି ଯାଇ କିଛି ଖର୍ଚ୍ଚ କରିଛି କେବଳ ନିରଞ୍ଜନ ପଟ୍ଟନାୟକ, ଓନ୍ଲି ୱାନ୍ ମ୍ୟାନ୍। 147 ଜଣଙ୍କୁ ଆମକୁ ପଇସା ଦେଇଛି, ମୋତେ ବି ଦେଇଛି ଲଢ଼ିବା ପାଇଁ। ଅବଶ୍ୟ ସେ ଯେଉଁ ପଇସା ଏ ଯେଉଁ ସମୁଦ୍ରରେ ଏ ଜାଲ ଧରି ଗୋଟେ କଣରେ ଠିଆ ହେବା କଥା, କ'ଣ ବୁଝିଲୁ ଟି? କିନ୍ତୁ ଦେଇଛି। ଆଉ କେହି ତ ଟଙ୍କାଟା ଦେଇନାହାନ୍ତି। ତେଣୁ ତାର ଦାନ ଅଛି, ସେ ରହିବା ଦରକାର।
ଆପଣ ଶୁଣୁଥିଲେ ସୁର ରାଉତରାୟଙ୍କର ପ୍ରତିକ୍ରିୟା ଓଡ଼ିଶା ଲାଇଭ୍ରେ। ସମସ୍ତେ ତାଙ୍କୁ କଂଗ୍ରେସ ଲୋକ ହିଁ କଂଗ୍ରେସକୁ ହରେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।